ମୁକ୍ତିର ଅସଲ ଚେହେରା କେହି ଦେଖିନାହାନ୍ତି, କିନ୍ତୁ ମୁଁ ତାକୁ ଭଲରେ ଚିହ୍ନି ସାରିଥିଲି। ଆଉ ମୁଁ ଭୁଲ କଲି ତାକୁ ଛାଡ଼ି ଦେଇକି।
ହେଲେ ତୁ ତାକୁ କେମିତି ଚିହ୍ନିଲୁ?
ସବୁ ଭୁଲ ମୋର। ମୁଁ ସବୁ ନଷ୍ଟ କରିଦେଇଛି, ନଷ୍ଟ କରିଦେଇଛି।
ମୁଁ ତମକୁ ମୂଳରୁ କହିଥିଲି ପିଇସିନାନୀ, ହେଲେ ତମେ ମୋ କଥା ଜମାରୁ ବି ଶୁଣିଲନି। ବାରମ୍ବାର ମୋତେ ସମସ୍ତଙ୍କ ସାମ୍ନାରେ ଅପମାନ ଦେଲ ଆଉ ସେ ମୁକ୍ତି ଉପରେ ବିଶ୍ୱାସ କଲ। ହେଲେ କ'ଣ ହେଲା ଶେଷରେ? ସମସ୍ତଙ୍କ ସାମ୍ନାରେ ଆମ ମା ନିଜ ସବୁ କିଛି ମାଟିରେ ମିଶାଇ ଦେଲା। କିନ୍ତୁ ଛାଡ଼, ସେ ଏତେ ଚାଲବାଜ ଝିଅ ବୋଲି ତମେ କେମିତି ଜାଣିବ? ତମେ ନିଜକୁ ଜମାରୁ ବି ଦୋଷ ଦିଅନି।
ପିଇସି ଠିକ୍ କହିଛନ୍ତି ଜେଜେମା। ସେ ମୁକ୍ତିର ଅସଲ ଚେହେରା କେହି ଦେଖିନାହାନ୍ତି, କିନ୍ତୁ ମୁଁ ତାକୁ ଭଲରେ ଚିହ୍ନି ସାରିଥିଲି। ଆଉ ମୁଁ ଭୁଲ କଲି ତାକୁ ଛାଡ଼ି ଦେଇକି।
ହେଲେ ତୁ ତାକୁ କେମିତି ଚିହ୍ନିଲୁ?
ନାଇଁ, ମାନେ ଅଫିସରେ ହିଁ ମୁଁ ତାକୁ ପ୍ରଥମେ ଦେଖିଥିଲି। ଅବଶ୍ୟ ସେତେବେଳରୁ ମୋତେ ତା ଉପରେ ନଜର ରଖିବାର ଥିଲା, କିନ୍ତୁ ସତ କହୁଛି, ଭୁଲ କେବଳ ମୋର। ଆଉ ଏ ଘରର ବୋହୂ ହିସାବରେ ମୋତେ ହିଁ ଏଠି ରହିବାର ଥିଲା। ବିକ୍ରାନ୍ତ ସହିତ ଝଗଡ଼ା କରି ମୋତେ ଘର ଛାଡ଼ି ଯିବାର ନଥିଲା।
ହେଲେ ମୁଁ ତ ଶୁଣୁଥିଲି ବିକ୍ରାନ୍ତ କହୁଥିଲା ତୁ କୁଆଡ଼େ ଘର ଛାଡ଼ିକି ଚାଲି ଯାଇଛୁ ଆଉ କେବେ ବି ଏଠିକି ଫେରିବୁନି, ଆଉ ତା ସହିତ କୌଣସି ସମ୍ପର୍କ ରଖିବାକୁ ବି ଚାହୁଁନୁ।
ପିଇସି, ଏଇଟା ମୋ ଘର। ତା ଛଡ଼ା ମୋ ଘର ଛାଡ଼ିକି ମୁଁ କୁଆଡ଼େ ଯିବି? ଏବେଠାରୁ ଏ ଘରର ଧ୍ୟାନ କେବଳ ମୁଁ ରଖିବି।
ତୋ ସ୍ୱାମୀ ଏତେ ଦିନ ହେଲା ପାରାଲାଇଜ୍ରେ ପଡ଼ିଥିଲା, ତାକୁ ଦିନେ ବି ଦେଖିବା ପାଇଁ ଆସିଲୁନି, ଆଉ ଏବେ ଏଠି ଆସିକି କହୁଛୁ କ'ଣ ନା ଏଇଟା ମୋ ଘର।
ପିଇସି, ମୁଁ ଅଭିମାନରେ ଥିଲି, ହେଲେ ମୁଁ ସତ କହୁଛି, ମୁଁ ବିକ୍ରାନ୍ତଙ୍କ ପାଇଁ ରେଗୁଲାର ମାନସିକ କରି ବ୍ରତ ରଖିଥିଲି। ଆଉ ଦେବୀ ମା ମୋ ଡାକ ଶୁଣିଲେ ଆଉ ସେ ବହୁତ ଶୀଘ୍ର ଠିକ୍ ହେଇଗଲେ। ମୁଁ ଯେତେବେଳେ ତାଙ୍କୁ ଦେଖା କରିବାକୁ ଡିସାଇଡ଼୍ କଲି, ସେତେବେଳେ ଜାଣିବାକୁ ପାଇଲି ଯେ ଆଦିଙ୍କର ମ୍ୟାରେଜ୍ ହେଉଛି। ଅବଶ୍ୟ ମୋତେ ଟିକେ ଖରାପ ଲାଗିଲା ଯେ ପରିବାର ଲୋକ ମୋତେ ହିଁ ଭୁଲିଗଲେ। ହେଲେ ସବୁ କିଛି ଭୁଲିକି ମୁଁ ଖୁସିରେ ସାମିଲ ହେବାକୁ ଆସିଲି।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।